ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ ବାଣୀରେ ଆଜି ସାଙ୍ଗର ଅନୁରୋଧ କ୍ରମେ ମୁଁ ଆଜି ଯେଉଁ ଭିଡ଼ିଓଟି ବନାଉଛି, ଆମ ଓଡ଼ିଶା ସରକାର ଚଳାଉଛନ୍ତି ଜଣେ ସଚିବ ଆଉ 5T ସରକାର ନାମରେ ନାମିତ। ହଁ ଭାଇ, ଏ ଭାରତ ବର୍ଷ ଆଉ ଓଡ଼ିଶା ଦେଶ, ଏଠି ଚାକରଟି ହେଲେ ମଧ୍ୟ ରାଜକାର୍ଯ୍ୟ କରିପାରିବ। ଏଇଭଳି ଦିନେ ଥିଲା, ଏଇ ଓଡ଼ିଶା ଦେଶର ଜଣେ ମନ୍ତ୍ରୀ ନୋମିନେସନରେ ଭୁଲ ହେଇଗଲା, କଟିଗଲା ତାଙ୍କ ମନ୍ତ୍ରୀ ପଦରୁ। ତେଣୁ ତାଙ୍କର ଯିଏ ଡ୍ରାଇଭର, ମାନେ ସାରଥି, ପାଇଲଟ, ସିଏ ନୋମିନେସନ୍ କରିକି MLA ପଦ ଅଧିକାର କରିଥିଲେ। ଆହୁରି ଗୋଟେ କଥା, ଏଇ ଭାରତ ପୁଣ୍ୟ ବର୍ଷରେ ତ୍ରେତୟା ଯୁଗର କଥା, ରାଜା ଜନକଙ୍କ ରାଜ୍ୟରୁ ଗୋଟେ ସିଂହଟିଏ ଆସି ରାଜା ଦଶରଥଙ୍କ ରାଜ୍ୟରେ ମରିଗଲା। ଦଶରଥଙ୍କ ପାଖରେ ଆସିକି ସମ୍ବାଦ ପହଞ୍ଚିଲା, ମହାରାଜ, ଜନକଙ୍କ ରାଜ୍ୟରୁ ଗୋଟେ ସିଂହ ଆସି ଆପଣଙ୍କର ଅଯୋଧ୍ୟା ରାଜ୍ୟରେ ପଡ଼ି ପ୍ରାଣତ୍ୟାଗ କରିଛି। ରାଜା ଦଶରଥ ସକାଳୁ ସକାଳୁ ପୂଜା ବିଧାନ କରିବାକୁ ଚାହୁଁଥିଲେ। ସିଏ ପୂଜା ପାଠ ନ ସରିଲା ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ କେହି ମରନ୍ତି ନାହିଁ। ରାଜା ଜାଣିଲେ, କହିଲେ, ଆରେ, ଗୋଟେ ଜୀବଟି ଆମ ରାଜ୍ୟରେ ଆସି ବଧ ହେଇଯାଇଛି, ମରିଯାଇଛି। ସାଧାରଣ ସିପାହୀ କଟୁଆଳକୁ କହିଲେ, ରେ କଟୁଆଳ, ଯା, ସେ ବାଘ କାନରେ କହିବୁ, ମୃତ୍ୟୁ ବାଘ କାନରେ କହିବୁ, ରାଜ୍ୟ ଯଦି ସତ୍ୟ, ରାଜା ଯଦି ସତ୍ୟ, ରାଜା ଦଶରଥଙ୍କର ଧର୍ମ ଉପରେ ଯଦି ତାଙ୍କର ପ୍ରଗାଢ଼ ବିଶ୍ୱାସ ଆଉ ଧାର୍ମିକ ରାଜା ହୋଇଥିବେ, ସେ ବଚନ ଦେଇଛନ୍ତି, ସେ ଏପର୍ଯ୍ୟନ୍ତ ଦେବ ପୂଜା କରିନାହାନ୍ତି, ତୁ ଯଦି ମୃତ୍ୟୁ ହେଇଛୁ ଉଠିଯା, ଉଠିଯା, ଉଠିଯା। ଏଇ କଥା କହିଦେବୁ ତା କାନରେ ତିନିବାର। ସେ କଟୁଆଳଟି ଯାଇଛି ରାଜ୍ୟ କାର୍ଯ୍ୟ କରିବ। ମୃତ୍ୟୁ ବାଘ କାନରେ କହିଦେଲା, ରେ ବାଘ, ରାଜା ଦଶରଥଙ୍କର ଆଜ୍ଞା, ତୁ ଜନକ ରାଜାଙ୍କ ରାଜ୍ୟରୁ ଆସିକି ଆମ ରାଜ୍ୟରେ ମରିଛୁ। ଯଦି ରାଜ୍ୟ ଆଉ ରାଜା, ତାଙ୍କ ବଚନ, ତାଙ୍କ ବାଣୀ, ତାଙ୍କ ଶାସନ ଠିକ୍, ତାହେଲେ ତୁ ଉଠିଯା। ସିଂହ ଉଠିକି ପୁଣି ଜନକଙ୍କ ରାଜ୍ୟକୁ ପଳେଇଲା। ଜନକ ଶୁଣିକି ଏ କଥା ଆଶ୍ଚର୍ଯ୍ୟ ହେଇଗଲେ। ସାଧାରଣ ସିପାହୀ କଟୁଆଳଟିଏ ଯିଏ ଦ୍ୱାର ରଖିଥାଏ, ତା ବଚନରେ କି ରାଜାଙ୍କର କି ଦୃଢ଼ ଭାବନା ଶାସନ ଚାଲିଛି, ତାଙ୍କ କଟୁଆଳ କଥାରେ ସିଂହଟି ମୃତ୍ୟୁ ମୁଖରୁ ବଞ୍ଚି ପୁଣି ଜୀବିତ ହୋଇଗଲା। ଏଇ କଥା ରାଜା ଜନକ ମନରେ ରଖିଥାନ୍ତି। ଯେତେବେଳେ ସୀତାଙ୍କର ସ୍ୱୟଂବର ହେବ, ସବୁ ରାଜ୍ୟର ରାଜକୁମାରକୁ ନିମନ୍ତ୍ରଣ କଲେ, କିନ୍ତୁ ଅଯୋଧ୍ୟା ରାଜ୍ୟର ରାଜକୁମାରକୁ ନିମନ୍ତ୍ରଣ କରିନଥିଲେ। ଆପଣମାନେ କହୁଥିବେ, ସେ ସ୍ୱୟଂବରକୁ ଗଲେ କେମିତି? ହଁ, ଋଷିମୁନି ଋଷିଙ୍କ ଦ୍ୱାରା ଯାଇଛନ୍ତି, ଗୁରୁଙ୍କ ଦ୍ୱାରା ଯାଇଛନ୍ତି, କିନ୍ତୁ ତାଙ୍କ ରାଜ୍ୟ କାର୍ଯ୍ୟ ହିସାବରେ ସେ ଯାଇନଥିଲେ ରାମଚନ୍ଦ୍ର। କିନ୍ତୁ ଜନକ ରାଜା କହିଲେ, ମୋର ଝିଅକୁ ମୁଁ ସ୍ୱୟଂବର କରିବି। ରାଜା ଦଶରଥ ତାଙ୍କ କୁମରମାନଙ୍କୁ ଯଦି ନ ପଠେଇକି ଯଦି ତାଙ୍କର ସିପାହୀ କିମ୍ବା କାର୍ଯ୍ୟ କରୁଥିବା ସାଧାରଣ ଲୋକଙ୍କୁ ପଠେଇଦେବ, ତାହେଲେ ମୋ ରାଜକୁମାରୀ କି ସେମାନେ ବିବାହ ହେଇଯିବେ। ହଁ, କାରଣ ଏ ରାଜ୍ୟରେ ଏତେ ପ୍ରଭାବ, ଏତେ ଧର୍ମ, ଏତେ ଇଏ ଅଛି। ସେଥିପାଇଁ ଜନକ ଅଯୋଧ୍ୟା ନରେଶଙ୍କୁ ନିମନ୍ତ୍ରଣ କରିନଥିଲେ। ଆହୁରି ସେଇଭଳି ଆଜି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, 5T ସଚିବ ଆଜି ସବୁଆଡ଼େ ଶୁଭ ଉଦ୍ଘାଟନ କରୁଛନ୍ତି। ଆରେ ଭାଇ, ଆଗକୁ ଆସୁଛି ଏଇ ଓଡ଼ିଶା ବର୍ଷର ରାଜ୍ୟର ରାଜନୀତି। କ ଠାରୁ ହ, କ୍ଷ, ୟ, ଲ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ଅକ୍ଷ, ୟ, ଲ, ଲୟ ରଖିଥିବ। ତିନିଟା ସ ରହିଛି କ'ଣ ପାଇଁ? ଆଉ ଏଇ 24ରେ ସଶାସନ ଚାଲିବ, ସୁଶାସନ, ସଶାସନ। ତେଣୁ ଏଇ ଯେଉଁ ସଚିବମାନଙ୍କ ଦ୍ୱାରା ହେଉଛି, ଆପଣମାନେ ଜାଣିପାରୁନାହାନ୍ତି, ଆଗକୁ ନାରୀ ଜଣେ ହେବେ, ଆଗକୁ ନାରୀ ଶାସନ ଚାଲିବ। ସାଧାରଣ ଲୋକ ଅସାଧାରଣ ବାଣୀ। ପ୍ରଶ୍ନ କରୁଛନ୍ତି, ସଚିବ ଯାଇକି କାର୍ଯ୍ୟ କରୁଛନ୍ତି। ନାଇଁ ରେ ଭାଇ, ଆଗରୁ ପୁରାଣ ବର୍ଣ୍ଣିତ ରହିଛି, କଟୁଆଳ ଚାକର ଜାତୀୟ ଲୋକମାନେ ହିଁ ରାଜକାର୍ଯ୍ୟ କରିଛନ୍ତି, ପୁରାଣରେ ବର୍ଣ୍ଣିତ ରହିଛି। ହଉ ଭାଇ, ରଖୁଛି। ସାଧାରଣ ଲୋକ ଅସାଧାରଣ ବାଣୀ, ଚେତନାରେ ଯାହା ଆସିଲା ଜୁଟିଲା, ସମ୍ମୁଖରେ ରଖିଲି। ଭିଡ଼ିଓ ଦେଖିବେ, ଲାଇକ୍ ସେୟାର କରିବେ। ନମସ୍କାର,